ଦାରିଙ୍ଗବାଡ଼ିରେ ବାଚସ୍ପତି। ଗତ ବର୍ଷ ପରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ଏହି ବର୍ଷର ଶୀତ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ବିଧାନସଭାର ବାଚସ୍ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବାଲିଗୁଡ଼ା ଉପଜିଲ୍ଲାପାଳିକା ଯୋଗ ଦେଇଥିଲେ। ବାଚସ୍ପତିଙ୍କ ପ୍ରଦୀପ ପ୍ରଜ୍ୱଳନ ପରେ ମଞ୍ଚରେ ବାଚସ୍ପତିଙ୍କ ଅଭିଭାଷଣ ଆରମ୍ଭ ହୋଇଥିଲା। ଭାଷଣରେ ମହିଳାଙ୍କ ସଶକ୍ତି ଓ କନ୍ଧମାଳକୁ ସୌନ୍ଦର୍ଯ୍ୟର ରାଣୀ କହିଥିବା ଦେଖିବା ପାଇଁ ମିଳିଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥିଙ୍କୁ ସ୍ଥାନୀୟ ପ୍ରଶାସନ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ଦେଖିବା ପାଇଁ ମିଳିଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷ, ଚକାପାଦ ପଞ୍ଚାୟତ ସମିତି ଅଧ୍ୟକ୍ଷା, କଠଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷା, କନ୍ଧମାଳ ଜିଲ୍ଲା ବିଜେପି ସଭାପତି ଶ୍ରୀ ପଣ୍ଡିତ ବିସି ମାଝୀ, ବିଜେପି ନେତା ନେତ୍ରୀ ମାନସେଟ୍ ଭଳି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବା ପାଇଁ ମିଳିଛି। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆସିଥିବା ଅତିଥିଙ୍କୁ ଦାରିଙ୍ଗବାଡ଼ି ତହସିଲଦାର ଧନ୍ୟବାଦ ଅର୍ପଣ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମରେ ଜନଗହଳି ଦେଖିବା ପାଇଁ ମିଳିଥିଲା। ଆଉ ସ୍ଥାନୀୟ ପୋଲିସ ସୁରକ୍ଷା କଡ଼ାକଡ଼ି ମଧ୍ୟ କରିଥିବା ଦେଖିବା ପାଇଁ ମିଳିଛି।
ମେସେଜ ରହିବ ଆଜ୍ଞା।
ଆମ ଓଡ଼ିଶା ରାଜ୍ୟ ତାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରା ପାଇଁ ଚିରପରିଚିତ ଏବଂ ଓଡ଼ିଶାରେ 12 ମାସରେ 13 ଯାତ ପ୍ରଭୁ ଜଗନ୍ନାଥ ସଂସ୍କୃତିରେ ରହିଛି। ସମସ୍ତେ ଆମେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଉତ୍ସବ ଆୟୋଜନ କରିଥାଉ, କିନ୍ତୁ ସବୁ ଉତ୍ସବ ମଧ୍ୟରେ ଶୀତ ଦିନରେ ଅଧିକ ଉତ୍ସବ ପାଇଁ ମନୁଷ୍ୟକୁ ସୁଯୋଗ ମିଳିଥାଏ, ଚାଷୀକୁ ସୁଯୋଗ ମିଳିଥାଏ, ଜନତାକୁ ସୁଯୋଗ ମିଳିଥାଏ। ସେଇ ଶୀତ ଦିନିଆ ଉତ୍ସବ ଭିତରେ ଦାରିଙ୍ଗବାଡ଼ି ଭଳି ଓଡ଼ିଶାର କାଶ୍ମୀର ଯାହାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଭଳି ଏକ ଶୀତୁଆ ଅଞ୍ଚଳରେ ଶୀତ ମହୋତ୍ସବର ଆୟୋଜନ କରାଯାଇଛି। ଅନ୍ୟ ସମସ୍ତ ମହୋତ୍ସବ ଭିତରୁ ଏ ମହୋତ୍ସବ ନିଶ୍ଚିତ ଭାବରେ ନିଆରା। ଏଠି କଳା, ସଂସ୍କୃତି ଏବଂ ପ୍ରଦର୍ଶନ ସହିତ ଐତିହ୍ୟ ପରମ୍ପରା ସମ୍ପର୍କରେ ଆଲୋଚନା ସହିତ ଏଠିକାର ସ୍ୱାଧୀନତା ସଂଗ୍ରାମୀ, ଏଠିକାର ଆଦର୍ଶମୟ ବ୍ୟକ୍ତିବିଶେଷଙ୍କ ସହିତ ଏ ମଞ୍ଚରେ ଆଲୋଚନା ହେଉଥିବା ସହିତ ଏଠାକୁ ଆସିଥିବା ପର୍ଯ୍ୟଟକ, ଏଠାକୁ ଆସିଥିବା ଦର୍ଶକମାନେ ସାଙ୍ଗରେ ମଧ୍ୟ ଆହୁରି ଟିକେ ଅଧିକ ଜୀବନ ଶକ୍ତି ନେଇକରି ଯାଆନ୍ତି। ଆନନ୍ଦମୟ ଶୀତ ସହିତ ଅମ୍ଳଜାନଯୁକ୍ତ ପବନ ଏଇଠୁ ଏଇ ଦାରିଙ୍ଗବାଡ଼ି ଶୀତ ମହୋତ୍ସବରୁ ସମସ୍ତେ ନେଇକି ଯାଇଥାନ୍ତି। ମୁଁ ଆଜି ଏ ମହୋତ୍ସବରେ ପହଞ୍ଚି ଭାରି ଗର୍ବିତ ଅନୁଭବ କରୁଛି। ଏଠିକାର ଲୋକକଳା, ଲୋକ ସଂସ୍କୃତି ଏହା ଏକ ଭିନ୍ନ ନିଆରା। ଏଠିକାର କନ୍ଧ ଏବଂ ଗଣ୍ଡ ଜନଜାତି, ଏଠିକାର ପ୍ରିମିଟିଭ ଜାତି ଅଛନ୍ତି, ସେମାନଙ୍କର ମଧ୍ୟ ଯେଉଁ କୁଟିଆ କନ୍ଧ, ସେମାନଙ୍କର ଯେଉଁ ଚଳଣି, ସେ ସମ୍ପର୍କରେ ଏଠି ଆସି ଲୋକଙ୍କଠାରୁ ଶୁଣିବା ଭଳି ଅନେକ ଅନୁଭବ ମୁଁ ସାଙ୍ଗରେ ନେଇକି ଯାଉଛି। ଆଜି ଏ ଅଞ୍ଚଳ ତା'ର ହଳଦୀ ପାଇଁ ଜିଆଇ ଟ୍ୟାଗ୍ ପାଇପାରିଛି ଏବଂ ତା'ର ମାଣ୍ଡିଆ ଚାଷ, ତା'ର ଷ୍ଟ୍ରବେରୀ ଚାଷଠାରୁ ଆରମ୍ଭ କରି କଫି ଚାଷ ପାଇଁ ଧୀରେ ଧୀରେ ପୁରା ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଚାଲିଛି। କେବଳ ଯେ ନୂତନ ଚାଷ ପ୍ରଣାଳୀ ଏମାନେ ଆପଣେଇଛନ୍ତି ତାହା ନୁହେଁ, ନିଜେ ସମୃଦ୍ଧ ହେବା ସହିତ ଓଡ଼ିଶା ରାଜ୍ୟର ସମୃଦ୍ଧିର ଭାଗିଦାରୀ ହେଉଛି କନ୍ଧମାଳ ଜିଲ୍ଲା। ସେଥିପାଇଁ ଏ ଜିଲ୍ଲାକୁ ମୁଁ ବାର ବାର ନମନ କରିବା ସହିତ ଏ ମହୋତ୍ସବରେ ଆସି ପହଞ୍ଚି ମୁଁ ଅତ୍ୟନ୍ତ ଆନନ୍ଦିତ ହୋଇଛି।
Thank you, thank you.
Daringbadi ଶୀତ ମହୋତ୍ସବର ଉଦଯାପନୀ ସମାରୋହରେ ଯୋଗ ଦେଇକି ମୁଁ ଅତ୍ୟନ୍ତ ଗର୍ବିତ ଓ ଆନନ୍ଦିତ। ଏହି ମଞ୍ଚଟି ଏସ୍ଏଚ୍ଜି ମା ମାନେ ହଉ କିମ୍ବା ଶିଳ୍ପୀମାନେ ହଉ, କୃଷକ ଭାଇମାନଙ୍କର ହଉ, ସମସ୍ତଙ୍କ ପାଇଁ ଏକ ମଞ୍ଚ ଥିଲା ଏବଂ ଏଠି ଆମେ ଜନଜାତି ସଂସ୍କୃତି ଏବଂ ରାଜ୍ୟର ସଂସ୍କୃତି, ଦେଶର ସଂସ୍କୃତିକୁ ଆମେ ସେଲିବ୍ରେଟ୍ କରିଛୁ। ସମସ୍ତେ ସମସ୍ତଙ୍କର ସହଯୋଗ ସହିତ ଏହି ମହୋତ୍ସବଟି ସଫଳ ହେଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆଜ୍ଞା, thank you madam.
Report, Voice of Odisha Live.